ଶୀତ ଋତୁ ଷ୍ଟାର୍ଟ ହେବା ସହିତ ମେଥି ଶାଗ ମାର୍କେଟରେ ମିଳିବା ଆରମ୍ଭ ହୋଇସାରିଲାଣି, ଯାହାକୁ ଖାଇବାକୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ମେଥି ନ ଖାଉଥାନ୍ତି, ତାହେଲେ ମଧ୍ୟ ଆପଣ ଖାଇବାକୁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରିବେ। କିପରି ପରଟାଟି ଏତେ ଟେଷ୍ଟି ବନିଛି, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ୱାଚ୍ କରିନିଅନ୍ତୁ। ଝଟପଟ ତଥା ମାତ୍ର 15 ମିନିଟରେ ପ୍ରସ୍ତୁତ ଏହି ମେଥି ପରଟା ବହୁତ ହି ସ୍ୱାଦିଷ୍ଟ ହେବା ସହିତ ସଫ୍ଟ ମଧ୍ୟ ହୋଇଛି। ଆପଣମାନେ ଚାହିଁଲେ ଦିନରେ 2 ଦିନ ରଖିକିରି ମଧ୍ୟ ଏହି ପରଟାକୁ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିଦେବା ଆଜିର ଏହି ବେଷ୍ଟ ରେସିପିଟି ମୋ ସହିତ। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମେଥି ଶାଗର ପରଟା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ମାର୍କେଟରୁ ଗୋଟିଏ ବିଡ଼ା ମେଥି ଶାଗକୁ ଆଣିଦେଇଛି। ତାକୁ ଏବେ କାଢ଼ିକିରି ଏହିପରି ଭାବରେ ପତ୍ରକୁ ଭଲସେ ମୁଁ ଅଲଗା କରିଦେବି। ପତ୍ର ସହିତ ମେଥି ଶାଗର ଅଳ୍ପ କିଛି ସଫ୍ଟ ଅଂଶକୁ ଅଲଗା କରିଦେବା ପରେ ତାକୁ ମୁଁ ସଫା ପାଣିରେ ଭଲସେ ଧୋଇ ଦେଇଥିଲି। ଏବେ ତାକୁ ଛୁରୀ ସାହାଯ୍ୟରେ ମୁଁ କାଟି ଦେଉଛି। ମେଥି ପତ୍ରକୁ କାଟିଦେବା ପରେ ତାକୁ ମୁଁ ସାଇଡ଼୍ କରିଦେଇ ଯାଉଛି ଏବେ ନେକ୍ସଟ ଷ୍ଟେପ୍କୁ। ତ ମୁଁ ଏଇଠି ନେଇଯାଇଛି ଗୋଟିଏ ପାତ୍ର, ତା ସହିତ ମେଜରିଂ କପ୍, ଆଉ ସେଥିରେ ମାପିକିରି ମୁଁ 750 ଗ୍ରାମର ଅଟାକୁ ନେଇଯାଉଛି। ଏବେ ସେହି ଅଟାରେ 2 ଛୋଟ ଫୁଲ ଚାମଚ ଲୁଣକୁ ପକାଇ ଦେଉଛି। ତା ସହିତ ଗୋଟେ ଛୋଟ ଫୁଲ ଚାମଚ ଧନିଆ ପାଉଡରକୁ ପକାଉଛି। ପରଟାଟି ପିଓର ଭେଜ୍ ତଥା ବିନା ପିଆଜ ରସୁଣରେ ବନେଇଥିବାରୁ ମୁଁ ଏଇଠି ନେଇଯାଉଛି ଗୋଟିଏ ଛୋଟ ଫୁଲ ଚାମଚ ଜୁଆଣି। ସେହି ଜୁଆଣିକୁ ଏପରି ଭାବରେ ହାତରେ ଭଲସେ ତାକୁ କ୍ରଶ୍ କରିଦେଇ ଏହି ଅଟା ଉପରେ ପକାଇ ଦେଉଛି। ତା ଦ୍ୱାରା ପରଠାର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିବ। ଏବେ ମୁଁ ନେଇଯାଉଛି ମୋର ମେଥି ଶାଗକୁ, ଯାହାକୁ ମୁଁ କାଟିକି ଆରମ୍ଭରୁ ରଖିସାରିଥିଲି। ତାକୁ ଏବେ ଏହି ଅଟା ଉପରେ ପକାଇ ଦେଉଛି। ପରଟାଟିକୁ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ ମୁଁ ଏଇଠି ନେଇଯାଉଛି 150 ଗ୍ରାମର ବେସନ। ଏବେ ମୁଁ 2 ବଡ଼ ଚାମଚ ରାଇସ୍ ବ୍ରାନ୍ ଅଏଲ୍ର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଦେଶୀ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଅଟା ସହିତ ସବୁ ସାମଗ୍ରୀକୁ ଭଲସେ ଚକଟିବା ପାଇଁ ଏଇଠି ମୁଁ ଗୋଟିଏ ଗ୍ଲାସ୍ ପାଣି ନେଇଯାଇଛି। ପାଣିକୁ ଅଳ୍ପ ଅଳ୍ପ ପକେଇକିରି ଚକଟିବି, ତା ଦ୍ୱାରା ମୋର ଅଟାଟା ପୁରାପୁରି ଚିପଚିପା ହେବ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, ଏହି ପରଟା ବନେଇବା ଟାଇମ୍ରେ ଅଟାଟା ପୁରାପୁରି ଲାଖିଯିବାର ସମ୍ଭାବନା ବହୁତ ହିଁ ଥାଏ। ସେଥିପାଇଁ ଅଳ୍ପ ଅଳ୍ପ ପାଣିର ବ୍ୟବହାର କରିବା ନିହାତି ଦରକାର ହୋଇଥାଏ। ଯଦି ଆପଣମାନଙ୍କୁ ପରଟାରେ ଟିକେ ସ୍ପାଇସିନେସ୍ ହେଲେ ଭଲ ଲାଗେ, ତାହେଲେ ଦୁଇଟି କଞ୍ଚା ଲଙ୍କାକୁ ନେଇ ତାକୁ ଭଲସେ ଛେଚିକିରି ଏହି ଅଟାରେ ପକେଇକିରି ଭଲସେ ଚକଟି ଦିଅନ୍ତୁ। ଅଟାକୁ ଚକଟି ସାରିବା ପରେ ଯଦି ଆପଣମାନଙ୍କୁ ଫିଲ୍ ହେଉଛି କି ହାଲକା ସା ପାଣିଆ ହୋଇଯାଇଛି ବୋଲି, ତାହେଲେ ସେହି ଚକଟି ଥିବା ଅଟାକୁ ଏପଟ ସେପଟ କରିକିରି ଅଳ୍ପ ଟିକେ ଅଟା ଗୁଣ୍ଡକୁ ଏହିପରି ଭାବରେ ଛିଞ୍ଚି ଦିଅନ୍ତୁ। ତାହେଲେ ଦେଖିବେ ଅଟା ଚକଟାଟି ଭଲସେ ସେଟ୍ ହୋଇଯିବ। ଏବେ ଏହି ଚକଟି ଥିବା ଅଟାରୁ ଅଳ୍ପ କିଛି ଅଟାକୁ ନେଇକି ମୁଁ ଗୁଳା ପ୍ରସ୍ତୁତ କରିଦେଉଛି। ତାପରେ ମୁଁ ପରଠାର ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିଦେବି। ଅଟା ଗୋଳା ଗୁଡ଼ିକ ମୁଁ ଟିକିଏ ବଡ଼ ସାଇଜ୍ର ନେଇଯାଇଛି। ତାକୁ ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ କରିଦେଉଛି। ସବୁ ଅଟା ଗୋଳା ଗୁଡ଼ିକୁ ଏହିପରି ଭାବରେ ଗଢ଼ିଦେବା ପରେ ଏବେ ମୁଁ ଯାଉଛି ନେକ୍ସଟ ଷ୍ଟେପ୍କୁ, ତଥା ମୁଁ ଏବେ ପରଟା ବେଲିବା ଷ୍ଟାର୍ଟ କରିଦେଉଛି। ପରଟାକୁ ବେଲିବା ପାଇଁ ସାଇଡ଼୍ରେ କିଛି ଅଟା ଗୁଣ୍ଡକୁ ମୁଁ ନେଇଯାଇଛି। ତାକୁ ହିଁ ବ୍ୟବହାର କରି ଏହି ପରଟା ଗୁଡ଼ିକୁ ପ୍ରସ୍ତୁତ କରିବି। ପରଟା ଗୁଡ଼ିକୁ ମୁଁ ଗୋଲ ଗୋଲ ସେପ୍ର ଦେବି। ଆପଣମାନେ ଚାହିଁଲେ ଯେକୌଣସି ସେପ୍ର ତାକୁ ବନେଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଶୀତ ଋତୁରେ ମିଳୁଥିବା ଏହି ମେଥି ପତ୍ରକୁ ନିଶ୍ଚିତ ଭାବରେ ଆପଣମାନେ ଖାଇବା ଦରକାର। ତା ଦ୍ୱାରା ବହୁତ ସାରା ହେଲ୍ଥ ବେନିଫିଟ୍ସ ତ ରହିଥାଏ, ଯଥା ଏଥିରେ କ୍ୟାଲସିୟମ୍, ଫାଇବର ଆଉ ଆଇରନ୍ର ପରିମାଣ ଯଥେଷ୍ଟ ରହିବା ସହିତ ଯଦି ହାଇ କୋଲେଷ୍ଟ୍ରଲ୍ ଅଛି, ତାକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ନିଅନ୍ତୁ ବନ୍ଧୁମାନେ, ମୁଁ ସମସ୍ତ ଅଟା ଗୁଳାକୁ ବେଲିକିରି ଏହିପରି ଭାବରେ ରେଡ଼ି କରିସାରିଛି। ଏବେ ମୁଁ ଯାଉଛି ନେକ୍ସଟ ଷ୍ଟେପ୍କୁ। ତ ମୁଁ ଗ୍ୟାସ୍ଟିକୁ ଅନ୍ କରି କିଛି ସମୟ ପାଇଁ ଛାଡ଼ି ଦେଇଥିଲି ପ୍ୟାନ୍ଟି ତାତିବା ପାଇଁ। ଏବେ ପ୍ୟାନ୍ଟି ମୋର ତାତି ସାରିଛି। ସେଥିରେ ମୁଁ ବେଲିକି ରଖିଥିବା ପରଟା ଗୁଡ଼ିକୁ ପକାଇ ଦେଉଛି। ଏକା ସାଙ୍ଗରେ ମୁଁ ଦୁଇ ଦୁଇଟା ପରଟାରୁ ପ୍ରସ୍ତୁତି କରିବି, ସେଥିପାଇଁ ଗ୍ୟାସ୍ର ମୋଡ଼କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଅଛି ଆଉ ପରଟା ଗୁଡ଼ିକୁ ଏପଟ ସେପଟ କରୁଛି। ଯଦି ଆପଣମାନେ ଭାବୁଥିବେ ମେଥି ତ ପାଟିକୁ ପିତା ଲାଗିଥାଏ, ତେଣୁ ମେଥିର ପତ୍ରରେ ବନିଥିବା ଏହି ପରଟା ମଧ୍ୟ ପିତା ଲାଗିବ, ତାହେଲେ ବିଲକୁଲ ବି ଭାବନ୍ତୁ ନାହିଁ, କାହିଁକି ନା ଏଇଟା ପିତା ବିଲକୁଲ ଲାଗିବ ନାହିଁ। ଓଲଟା ମେଥିର ଫ୍ଲେଭରଟା ହିଁ ବହୁତ ହି ସ୍ୱାଦିଷ୍ଟ କରିଥାଏ ଏହି ପରଟାକୁ। ପରଟାର କଞ୍ଚା ଅଂଶ ଘଟିଯିବା ପାଇଁ ମୁଁ 3ରୁ 4 ମିନିଟ୍ ଯାଏଁ ଏହି ପରଟା ଗୁଡ଼ିକୁ ଏପଟ ସେପଟ କରୁଛି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକିରି। ଏବେ ଦେଖିପାରୁଥିବେ ବନ୍ଧୁଗଣ, ମୋର ପରଟାରେ ହାଲକା ସା ବ୍ରାଉନ୍ କଲର୍ କିଛି ଅଂଶ ଦେଖାଗଲାଣି। ଏହି ଟାଇମ୍ରେ ହିଁ ମୁଁ ଦେଶୀ ଘିଅର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଯେକୌଣସି ତେଲର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଦେଶୀ ଘିଅର ବ୍ୟବହାର ଦ୍ୱାରା ପରଟାର ସ୍ୱାଦ ନିଶ୍ଚିତ ଭାବରେ କିଛି ମାତ୍ରାରେ ବଢ଼ିଯାଇଥାଏ। ଘିଅକୁ ପରଫେକ୍ଟଲି ପରଟାରେ ଲଗେଇ ଦେବା ପାଇଁ ମୁଁ ହାଇ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖି ତାକୁ ଏପଟ ସେପଟ ଭଲସେ କରିଚାଲିଛି। ସାଧାରଣତଃ ଆମେମାନେ ଯଦି କିଛି ଦୂର ବାଟକୁ ଟ୍ରାଭେଲ୍ କରୁଛେ, ତାହେଲେ ନିଶ୍ଚିତ ଭାବରେ କିଛି ବାହାରୁ କିଣିକି ଖାଇ ଦେଇଥାଉ କିମ୍ବା କିଛି ଡ୍ରାଏ ଜିନିଷ ହିଁ ଘରୁ ନେଇକି ଯାଇଥାଉ, ଯେଉଁଟା ଖାଇବା ପାଇଁ ସାହାଯ୍ୟ କରେ। ଆଉ ସେହି ଟ୍ରାଭେଲ୍ କରିବା ସମୟରେ ଯଦି ଏହି ମେଥି ପରଟାକୁ ଅଳ୍ପ କିଛି ଆଚାର କିମ୍ବା ଶୁଖିଲା ଭଜା ସହିତ ଖାଉଛନ୍ତି, ତାହେଲେ ନା ଆପଣଙ୍କର ପେଟ ଖରାପ ହେବ, ନା ଏହି ପରଟା ମଧ୍ୟ ଖରାପ ହେବ। ଏବେ ଦେଖିନିଅନ୍ତୁ ବନ୍ଧୁଗଣ, ମୋର ପରଟାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ସର୍ଭ କରିବା ପାଇଁ।
ପରଟା ଗୁଡ଼ିକ ଦେଖିବାକୁ କେତେ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚିତ ଭାବେ ଦେଖିକି ସେଇଟା ଜାଣିପାରୁଥିବେ। ସୁନ୍ଦର ହେବା ସହିତ ହାତକୁ ଯେତିକି ନରମ ଲାଗିବ, ସେତିକି ପାଟିକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ତେବେ ଏହି ଶୀତ ଋତୁରେ ଗରମା ଗରମ ମେଥି ପରଟାର ମଜା ନେବା ପାଇଁ ନିଶ୍ଚିତ ଭାବେ ଘରେ ଥରେ ପ୍ରସ୍ତୁତ କରି ନିଜେ ଖାଆନ୍ତୁ, ତା ସହିତ ପରିବାରରେ ସମସ୍ତଙ୍କୁ ଦିଅନ୍ତୁ। ଆଉ ଯଦି ସତରେ ଆପଣମାନଙ୍କୁ ମୋର ଏହି ଛୋଟ ପ୍ରୟାସ ତଥା ରେସିପି ବନେଇବା ଶୈଳୀଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଛୋଟ ଲାଇକ୍ ଆଉ କମେଣ୍ଟ କରିବା ସହିତ ବନ୍ଧୁ ପରିଜନରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିଯିବି ଆହୁରି ମଜାଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।